ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳରେ 25,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତା ସହିତ ଦୁଇଟି ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣୁଛନ୍ତି ସାରା ଦେଶବାସୀ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ ସମ୍ପର୍କରେ ଦେଶର 96% ଜନସଂଖ୍ୟା ଅବଗତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଦେଶର 100 କୋଟି ଶ୍ରୋତାଙ୍କ ନିକଟରେ ପହଞ୍ଚି ପାରିଛି, ଯେଉଁମାନେ ମନ୍ କି ବାତ ସମ୍ପର୍କରେ ଅବଗତ ଅଛନ୍ତି କିମ୍ବା ଅତି କମରେ ଥରେ ଏହି କାର୍ଯ୍ୟକ୍ରମକୁ ଶୁଣିଛନ୍ତି ବୋଲି ରିପୋର୍ଟରୁ ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ସମୟ ପରେ 18 ମାସର ବକେୟା ଡିଏକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ମୋଦି ସରକାର। ରିପୋର୍ଟ ଅନୁସାରେ ମୋଦି ସରକାର ଖୁବ୍ ଶୀଘ୍ର 18 ମାସର ଡିଏ ବକେୟା ଟଙ୍କା କର୍ମଚାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ଭାରତରେ 100% ମୋବାଇଲ ତିଆରି କରାଯିବ, ଯାହାରି ଫଳରେ ଚୀନ ମୋବାଇଲ ସଂଖ୍ୟା ଏବେ ଭାରତରେ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ମ୍ୟାଲେରିଆରେ ପ୍ରତିବର୍ଷ ଭାରତରେ ପ୍ରାୟ 9 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2025 ସୁଦ୍ଧା 20% ବିଦ୍ୟୁତ ଚାଳିତ ଗାଡ଼ିକୁ ଆପଣାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ତେଣୁ ସବସିଡି ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ଆପଣଙ୍କୁ ଅଧିକ ରିହାତି ମିଳିବ। ସେହିପରି ଦୁଇ ଚକିଆ ଗାଡ଼ି କିଣିଲେ ଆପଣଙ୍କୁ 5000 ଟଙ୍କାର ରିହାତି ଛାଡ଼ କରାଯିବ। ତିନି ଚକିଆ ଗାଡ଼ି କିଣିଲେ ଆପଣଙ୍କୁ 10,000 ଟଙ୍କା ରିହାତି ଛାଡ଼ ମିଳିବ। ସେହିପରି ଚାରି ଚକିଆ ଗାଡ଼ି କିଣିଲେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଛାଡ଼ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅଧିକ 17 ଗ୍ରେସ୍ ମାର୍କ ମିଳିବ। ସେପଟେ ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନର ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ବିଶେଷ କରି ଯେଉଁ ମେଟ୍ରିକ ପରୀକ୍ଷାର୍ଥୀ ଶେଷ ଦିନରେ ବି ସେଟ୍ ପାଇ ପରୀକ୍ଷା ଦେଇଥିବେ ଏବଂ ସେମାନଙ୍କ ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବ, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ସେମାନେ ଏହି ତ୍ରୁଟି ପାଇଁ 17 ନମ୍ବର ଅଧିକ ମାର୍କ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର 139ଟି ଦେଶ ମଧ୍ୟରୁ ଲଜିଷ୍ଟିକ୍ ସୂଚୀରେ ଭାରତ 38ତମ ସ୍ଥାନରେ ରହିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପଟେ 2018ରେ ଭାରତ 44ତମ ସ୍ଥାନରେ ଥିଲା, କିନ୍ତୁ ଏବେ 38ତମ ସ୍ଥାନକୁ ଖସି ଆସିଛି, ଯାହାରି ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଓବିସି ଗଣନା ହେବ। ଏହା ପୂର୍ବରୁ ନବୀନ ସରକାର ଓଡ଼ିଶା ପାଇଁ ତାଲିକାଭୁକ୍ତ 22ଟି ପଛୁଆ ବର୍ଗର ଜାତିକୁ ରାଜ୍ୟର ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ତାଲିକାରେ ସାମିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନଷ୍ଟ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପିଏ ସରକାରଙ୍କୁ ଟାର୍ଗେଟ କରି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଆସନ୍ତା 26 ତାରିଖ ଠାରୁ ଦେଶ ଉପରେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ପଡ଼ିବ, ଯାହାରି ଫଳରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, ପୁରୀ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ବୃଦ୍ଧି ହୋଇ ଘଣ୍ଟା ପ୍ରତି 40ରୁ 50 କିମି ବୋହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିଯୁକ୍ତ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ମୋବାଇଲରୁ ତଥ୍ୟ ସଂଗ୍ରହ ପାଇଁ ଇଡି ତାଙ୍କର ମୋବାଇଲକୁ ଜବତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଇ ଗୁଣା ବେଗରେ ବଢ଼ୁଛି ସମୁଦ୍ରର ଜଳସ୍ତର। ଖୁବ୍ ଶୀଘ୍ର ସମୁଦ୍ରବର୍ତ୍ତୀ ଅଞ୍ଚଳ ହେବ ଜଳମଗ୍ନ, ଏନେଇ ରିପୋର୍ଟ ଆସିଛି। ସେପଟେ 1993ରୁ 2022 ଭିତରେ ସମୁଦ୍ର ଜଳସ୍ତର ଯେଉଁ ବେଗରେ ବୃଦ୍ଧି ପାଉଥିଲା, 2013ରୁ 2022 ଭିତରେ ଏହା ଦୁଇଗୁଣା ବେଗରେ ବୃଦ୍ଧି ପାଉଛି। ଫଳରେ ମୁମ୍ବାଇଠୁ ଆରମ୍ଭ କରି ଦେଶର ବିଭିନ୍ନ ସହର ବୁଡ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିବ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ନୂଆ ଅଧିନିୟମ। ଏନେଇ କ୍ୟାବିନେଟ୍ ବୈଠକରେ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁଠାରୁ ଶକ୍ତିଶାଳୀ କ୍ରିପ୍ଟୋ କରେନ୍ସି ବିଟ୍ କଏନ୍ 2024 ସୁଦ୍ଧା ଆଉ ଗୋଟିଏ ବଡ଼ ରେକର୍ଡ କରିବାକୁ ଯାଉଛି। 2024 ଶେଷ ସୁଦ୍ଧା ବିଟ୍ କଏନ୍ 1 ଲକ୍ଷ ଡଲାର ଐତିହାସିକ ସ୍ତର ଛୁଇଁ ପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ନୂଆ ଖବର। ମିଳିବାକୁ ଯାଉଛି 1000ରୁ 2000 ଟଙ୍କା। ସେପଟେ ନିର୍ବାଚନ ପୂର୍ବରୁ ସରକାର ଏବେ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଏବେ ମହିଳାମାନଙ୍କୁ ମିଳିବାକୁ ଯାଉଛି ପ୍ରତ୍ୟେକ ମାସରେ 1000 ଟଙ୍କା। ଏନେଇ ଉତ୍ତରାଖଣ୍ଡ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରାଖଣ୍ଡ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ତାହା ସହିତ ବଡ଼ କଥା ହେଉଛି, ଆଗକୁ ଆସୁଛି ନିର୍ବାଚନ। କର୍ଣ୍ଣାଟକରେ ଯଦି କଂଗ୍ରେସ ବିଜୟୀ ହେବ, ତେବେ କଂଗ୍ରେସ ଯଦି ସରକାର ଗଠନ କରିବ, ତେବେ ସମସ୍ତ ମହିଳାଙ୍କୁ 1000 ଟଙ୍କା ପ୍ରଦାନ କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା କେଦାରନାଥ ଧାମ। ସେପଟେ ଦୀର୍ଘ 6 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଛି କେଦାରନାଥ ଧାମ। ପାଲିଙ୍କି ଯାତ୍ରାରେ କେଦାର ବାବାଙ୍କୁ ଅଣାଯିବା ପରେ କାଲି ନୀତି ମୁତାବକ କେଦାରନାଥଙ୍କ ଦ୍ୱାର ଫିଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫିଚର। ଶ୍ରମିକଙ୍କ ପିଲାଙ୍କୁ ମିଳିବ ପାଠପଢ଼ାର ସୁବିଧା। ମୋଦି ସରକାର ଆରମ୍ଭ କଲେ ନୂଆ ପ୍ରସ୍ତୁତି। ସେପଟେ ଗରିବ ଲୋକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଏହି ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ଏହି ଯୋଜନାର ଲକ୍ଷ୍ୟ ରହିଥିଲା। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ମୋଟ 28.66 କୋଟି ଲୋକ ଯୋଡ଼ି ହୋଇଛନ୍ତି। ଏବେ ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଉଛି। ଏହାରି ମଧ୍ୟରେ ଇ ଶ୍ରମ କାର୍ଡ଼ରେ ଆସିଛି ଆଉ ଗୋଟିଏ ଖୁସି ଖବର। ଏଣିକି ପ୍ରବାସୀ ଶ୍ରମିକଙ୍କୁ ନିଜର ପିଲାଙ୍କ ପାଠ ପଢ଼ା ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଣିକି ଶ୍ରମିକଙ୍କୁ ଏହି ଖାସ ସୁବିଧା ମିଳିବ। ଫଳରେ ସେମାନଙ୍କର ସନ୍ତାନଙ୍କର ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଦୁଃଖ। କାମ କରିବାକୁ ଯାଇ ଦଲାଲ ପାଖରେ ପଡ଼ିଛନ୍ତି ବନ୍ଧା। ସେପଟେ ପୁରସ୍କାର ପରେ ପୁରସ୍କାର ହାତାଉଛି ଗଞ୍ଜାମ ଜିଲ୍ଲା, ହେଲେ ଯାଇନି ଦାଦନ ଦୁଃଖ, ହଟୁନି ଦାଦନ ଯନ୍ତ୍ରଣା। ଭୋକ ବିକଳରେ ଚେନ୍ନାଇ ଯାଇ 7 ମାସ ହେଲା ବନ୍ଧା ପଡ଼ିଛି ତିନି ଜୀବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶ୍ରମମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଆସିଛି ଏପରି ଦାରୁଣ ଚିତ୍ର। ଦଲାଲ ପାଖରୁ ମୁକୁଳାଇବା ପାଇଁ ପରିବାର ଲୋକେ ଯେତେ ଗୁହାରି କଲେ ମଧ୍ୟ ଜିଲ୍ଲା ପ୍ରଶାସନ କାନରେ ପଡ଼ୁନଥିବା ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ପୁରୁଣା ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ଏଭଳି ସ୍ଥିତିରେ ଓଡ଼ିଶା ସରକାରଙ୍କ ବସୁଧା ଯୋଜନାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ପାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବସୁଧା ଯୋଜନାରେ ପାଣି ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଏବେ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ। ଏନେଇ ମାଲକାନଗିରିଠୁ ଆରମ୍ଭ କରି କଳାହାଣ୍ଡି, ନୂଆପଡ଼ା, ପଶ୍ଚିମ ଓଡ଼ିଶାରୁ ଆସିଛି ବିକଳ ଚିତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ମିଳିଲା ସୁଧ ରିହାତି। 35 ଲକ୍ଷ ଚାଷୀ ଏହି ରିହାତି ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022-23 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 35 ଲକ୍ଷ ଚାଷୀଙ୍କୁ 441.76 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ସହରରେ କର୍ଫ୍ୟୁ ବଳବତ୍ତର। ଆଜିଠୁ ରାତି 10ଟା ଯାଏଁ କୋହଳ ହୋଇଛି। ସେପଟେ ଗତ 14 ତାରିଖ ମଧ୍ୟରାତ୍ରିରୁ ସମ୍ବଲପୁର ସହରରେ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ 12 ଦିନ ମଧ୍ୟରେ କର୍ଫ୍ୟୁ ଜାରି ରହିଛି, କିନ୍ତୁ ଏବେ କର୍ଫ୍ୟୁକୁ ଟିକେ କୋହଳ କରାଯାଇଛି। ତେବେ ଆଜି କର୍ଫ୍ୟୁ କୋହଳ ସମୟ ବୃଦ୍ଧି କରାଯାଇ ସକାଳ 5ଟାରୁ ରାତି 10ଟା ଯାଏଁ କରାଯାଇଛି। ଫଳରେ କେବଳ ରାତିରେ 7 ଘଣ୍ଟା କର୍ଫ୍ୟୁ ରହିବ ବୋଲି ଖବର ମିଳିଛି।